ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ପୁଞ୍ଜିପତିଙ୍କ ସହିତ କରିବେ ଆଲୋଚନା। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଗମନ ନେଇ ଆଶା ପ୍ରକାଶ କଲେ ମୋହନ। ରାଜଧାନୀ ଆବାସ ଆପାର୍ଟମେଣ୍ଟରେ 2 ବର୍ଷର ଝିଅକୁ ଛୁରୀ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 2 ଜଣଙ୍କ ନାଁରେ ପୂର୍ବରୁ ରହିଛି ସାଂଘାତିକ ମାମଲା। ବଡ଼ ସବକ ଶିଖାଇବାକୁ ପୋଲିସ କମିଶନର ଦେଲେ ଆଶ୍ୱାସନା। ପୁଣି ପଦାରେ ପଡ଼ିଲା ବିଜେଡି ନେତାଙ୍କ କନ୍ଦଳ। ବଡ଼ଚଣାରେ ଦଳର ଜନସମ୍ପର୍କ ପଦଯାତ୍ରାରେ ଅଲଗା ଅଲଗା ହୋଇ ଯୋଗ ଦେଲେ ନେତା। ଭୁବନେଶ୍ୱରରେ ସାମିଲ ହେଲେନି 2 କର୍ପୋରେଟର। ସେପଟେ ଖୋର୍ଦ୍ଧା ଜିଲ୍ଲା ସଦସ୍ୟତା ସଂଗ୍ରହ ବୈଠକ ବେଳେ ଶ୍ରୀମୟୀ ମନ୍ମଥ ପ୍ରଦୀପ କଥା କଟାକଟିକୁ ନେଇ ଆଜି ବି ଜୋର ଧରିଲା ବୟାନବାଜି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶୁଭାରମ୍ଭ କରି ବିଜେପିକୁ ଟାର୍ଗେଟ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କହିଲେ ମିଛ କହି ଆସିଛନ୍ତି କ୍ଷମତାକୁ, ଭତ୍ତା ଏବଂ ବିଦ୍ୟୁତ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କଲେ ପ୍ରଶ୍ନ। ବିଜେପିର ଜବାବ, 24 ବର୍ଷର କଥା ଭୁଲି ଯାଉଛନ୍ତି ନବୀନ।